ଆସ୍ପୃହା ଏକ ତୀର ଭଳି। ଆସ୍ପୃହା ହେଉଛି ଏକ ତୀର ଭଳି, ଠିକ୍ ଏମିତି। ତେଣୁ ତୁମେ ଆସ୍ପୃହା କର, ଖୁବ୍ ଆନ୍ତରିକତା ସହ ବୁଝିବାକୁ ଚାହଁ। ଜାଣ, ସତ୍ୟ ଭିତରକୁ ପ୍ରବେଶ କର, ନୁହେଁ କି? ତାପରେ ସେହି ଆସ୍ପୃହା ସହିତ ତୁମେ ଏହା କର। ତୁମର ଆସ୍ପୃହା ଉଠି ଚାଲିଛି, ଉଠି ଚାଲିଛି, ଉଠି ଚାଲିଛି, ସିଧା ଉପରକୁ ଉଠି ଉଠି ଚାଲିଛି, ଖୁବ୍ ଶକ୍ତିଶାଳୀ ହୋଇ ଉଠି ଚାଲିଛି। ତାପରେ ଏହା ସେହି ଜାଗାରେ ଯାଇ ବାଜୁଛି ଯେଉଁ ଜାଗାଟି ହେଲା, କେମିତି କୁହାଯିବ, ଗୋଟିଏ ଢାଙ୍କୁଣୀ ଥିବ, ଲୁହା ଭଳି ଶକ୍ତ, ଖୁବ୍ ମୋଟା। ତା ଭିତର ଦେଇ ଆଉ ହୁଏତ ତୁମର ଆସ୍ପୃହା ତା ଆରପଟକୁ ଯାଇପାରୁନି। ଏବଂ ତାପରେ ତୁମେ କୁହ, ଦେଖ, ଆଉ ଏତେ ଆସ୍ପୃହା କରି ଲାଭ କ'ଣ? ଏହାଦ୍ୱାରା କିଛି ମିଳିବ ନାହିଁ। ଏଇ ତ ମୁଁ ଆସି ଏମିତି ଗୋଟେ ଜାଗାରେ ପହଞ୍ଚିଗଲି ଯେଉଁଠିକି ଏଇ ମୋଟା ପାହାଡ଼ ଭଳି କାନ୍ଥକୁ ଭେଦି ତା ଆରପଟକୁ ଯିବା ମୋ ପକ୍ଷରେ ଅସମ୍ଭବ ହୋଇଗଲାଣି। କିନ୍ତୁ ତୁମେ ତ ସେହି ଉଦାହରଣଟି ଜାଣିଥିବ। ଗୋଟିଏ ପଥର ଚଟାଣ ଉପରେ ବର୍ଷ ବର୍ଷ ଧରି ଠୋପା ଠୋପା ହୋଇ ପାଣି ପଡ଼ି ଚାଲିଛି। ବହୁ ଯୁଗ ବିତିଗଲା, ଶେଷରେ ଦେଖାଗଲା ସେଠାରେ ଗୋଟିଏ ଗାତ ହୋଇଗଲାଣି। ଉପରୁ ତଳ ପର୍ଯ୍ୟନ୍ତ ତାହା ପଥରଟିକୁ କାଟିଦେଲାଣି। ତୁମର ଆସ୍ପୃହା ହେଲା ସେହି ପାଣି ଠୋପା ଭଳି, କିନ୍ତୁ ଏହା ତଳକୁ ନ ଯାଇ ଉପରକୁ ଉଠୁଥାଏ। ଏହି ଉଠିବା ପ୍ରକ୍ରିୟାରେ ଏହା ଆଘାତ କରୁଥାଏ, କରୁଥାଏ, କରୁଥାଏ ଏବଂ ଏହି କ୍ରମାଗତ ଆଘାତ ଦ୍ୱାରା ଦିନେ ସେଠି ଗାତଟିଏ ହୋଇଯାଏ। ଗାତଟି ହୋଇଯିବା ମାତ୍ରେ ହଠାତ୍ ତୁମର ଆସ୍ପୃହାଟି ତା ଭିତରକୁ ପଶି ଉଠି ଚାଲେ ଏବଂ ତା ଭିତରେ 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 ଯାଇ ଭେଟେ ସେଇ ବିପୁଳ ଆଲୋକର ରାଜ୍ୟ। ସେତେବେଳେ ଯାଇ ତୁମେ କୁହ, ଆହା, ଏବେ ମୁଁ ବୁଝିଲି।